ଆଜିର ଆଧୁନିକ ଦୁନିଆ ସାଙ୍ଗକୁ ବ୍ୟସ୍ତବହୁଳ ଜୀବନ, ତା ଉପରେ ଖାଦ୍ୟପେୟକୁ ନେଇ ବିଭିନ୍ନ ରୋଗର ଶିକାର ହୁଅନ୍ତି ଲୋକେ। ହେଲେ ଶୀତଦିନେ ଥଣ୍ଡା, କାଶ ଓ ଜ୍ୱର ଭଳି ଥାଇରଏଡ୍ ରୋଗ ଯୁବକ ଓ ବୟସ୍କଙ୍କ ଚିନ୍ତାର କାରଣ ପାଲଟେ। ଅନେକାଂଶ ସମୟରେ ଏହି ରୋଗ ଦେଖାଯାଉଥିଲେ ବି ଥଣ୍ଡା ଦିନେ ଏହା ଅଧିକ ମାତ୍ରାରେ ପ୍ରଭାବୀ ହୋଇଥାଏ। ଆଉ ଖାସ୍ କରି ମହିଳାମାନଙ୍କଠାରେ ଥାଇରଏଡ୍ ରୋଗ ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଦେଉଛି। ଆଜିକାର ଜୀବନଶୈଳୀ ଏହାର ମୁଖ୍ୟ କାରଣ ପାଲଟିଥିବା ବେଳେ ଏଥିରୁ ମୁକ୍ତି ପାଇଁ ଅନେକ ମୂଲ୍ୟରେ ଡାକ୍ତରୀ ଚିକିତ୍ସା କରି ଖର୍ଚ୍ଚାନ୍ତ ହେବାକୁ ପଡୁଛି। ହେଲେ ଏହି ସମସ୍ୟାର ପ୍ରାଥମିକ ଅବସ୍ଥାରେ ଯଦି କିଛି ଘରୋଇ ଉପଚାର ଆପଣାଇ ପାରିବେ, ତେବେ ଯାଇ ଥାଇରଏଡ୍ ଯନ୍ତ୍ରଣାରୁ ସହଜରେ ଉପଶମ ମିଳିପାରିବ। ଥାଇରଏଡ୍ର କାରଣ କ'ଣ? ରକ୍ତରେ ଥାଇରକ୍ସିନ୍ ହରମୋନର ମାତ୍ରା ଆବଶ୍ୟକତାଠାରୁ ଅଧିକ ହେଲେ ଥାଇରଏଡ୍ ସମସ୍ୟା ଦେଖାଯାଇଥାଏ। ଶରୀରରେ ପ୍ରତିରୋଧକ ଶକ୍ତି କମିଗଲେ, ଔଷଧର ସାଇଡ୍ ଇଫେକ୍ଟ, ଖାଦ୍ୟରେ ଆୟୋଡିନର ଅଭାବ, ଗଳା ଫୁଲିବା, ଓଜନ କମିବା, ଅତ୍ୟଧିକ ଝାଳ ବୋହିବା, ଋତୁସ୍ରାବରେ ଅନିୟମିତତା ଓ ହାଲିଆ ଲାଗିବା ଭଳି ସମସ୍ୟା ଦେଖାଯାଇଥାଏ। ତେବେ ଏଥିପାଇଁ ଡାକ୍ତରୀ ପରାମର୍ଶ ତ କରିବେ, ହେଲେ ପ୍ରାଥମିକ ଅବସ୍ଥାରେ କିଛି ଘରୋଇ ଉପଚାର କରିପାରିଲେ ଏହି ରୋଗ ପ୍ରତିହତ ହୋଇପାରିବ। ଆସନ୍ତୁ ଜାଣିବା ଥାଇରଏଡ୍ ରୋକିବାର କିଛି ଘରୋଇ ଉପଚାର। କ'ଣ ସବୁ ଘରୋଇ ଉପଚାର? ପ୍ରତିଦିନ ତେଜପତ୍ରକୁ ଫୁଟାଇ ପ୍ରସ୍ତୁତ ଚା ପିଅନ୍ତୁ। ଅଦାରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ଥିବାରୁ ଏହାକୁ ଫୁଟାଇ ପିଇଲେ ମଧ୍ୟ ଅନେକାଂଶରେ ଥାଇରଏଡ୍ରୁ ଉପଶମ ମିଳିଥାଏ। ଏହାର ଆଉ ଏକ ଘରୋଇ ଉପଶମ ହେଉଛି ଧନିଆ ପତ୍ର ରସ। ପ୍ରତିଦିନ ଧନିଆ ପତ୍ରର ରସ ଦିନକୁ 25 ଗ୍ରାମ ପିଇଲେ ତାହା ଥାଇରଏଡ୍ରୁ ମୁକ୍ତି ଦିଏ। ଏହାକୁ 3 ମାସ ଖାଲି ପେଟରେ ସେବନ କଲେ ସୁଫଳ ମିଳେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥାଇରଏଡ୍କୁ ଏଡ଼ାଇବାକୁ ଚାହିଁଲେ ଥଣ୍ଡା ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏହା ସହ ଶରୀର ଉପଯୋଗୀ ଉଷୁମ ପାଣିରେ ଗାଧୋଇବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ସମ୍ବାଦ।